ପ୍ରବେଶିଲି, ପ୍ରବେଶିଲି ଲଙ୍କା ଗଡ଼ ମଧ୍ୟେ। ଏଇ ସେଇ ଲଙ୍କା। ଧନ୍ୟରେ ରାବଣ, ସ୍ୱର୍ଣ୍ଣମୟ ରାଜ୍ୟରେ ହୋଇଅଛୁ ରାଜା। ସନ୍ଧ୍ୟା ଆସି ହେଲାଣି ପ୍ରବେଶ। କିପରି କିପରି ମୁଁ ଲଙ୍କା ଗଡ଼ ମଧ୍ୟ ପ୍ରବେଶିବି? ଏଇ ଦୂରରୁ ଆସନ୍ତି ଗାଈ ଗୋଠ, ଗୋଠ ମଧ୍ୟ ଚାଲିଛି ବି ମୁହେଁ। ହଁ, ଗୋଠ ମଧ୍ୟ ଚାଲିଛି ବି ମୁହେଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆରେ ମକୁନ୍ଦା, ମକୁନ୍ଦା।
ଓ ଭାଇ ଝାକୁନ୍ଦା। ହଁ ଭାଇ।
ଆରେ ଗାଈ ଗୁରା କଣ ମାରିବାକୁ ଧାଇଁଛନ୍ତି କି ରେ?
ଏ ଭାଇ, ଏରାକ ଖାଇବାକୁ ଦଉନି। ଦେଖୁଛ ତ ବର୍ଷା ନାହିଁ, ସବୁଆଡ ମରୁଡି ହେଇଛି।
ହଁ।
କ୍ଷୀର ବି ଦଉନାହାନ୍ତି।
ହଁ।
ଏରା ସିନା କ୍ଷୀର ଦେଲେ ମୁଁ ବଜାର।
ଆରେ ମକୁନ୍ଦା, ଆରେ ଗାଈ ଗୁରାକୁ ସବୁ ହାଟରେ ନେଇକି ବିକ୍ରି କରିଦିଅ।
ଏରାକୁ?
ହଁ।
ଏରାକୁ ରଖିବିନି ମୁଁ, ଏରାକୁ ଦେଇଦେବେ। ଏରାକୁ ନେଇକି ହାଟରେ ବିକିଦେବି।
ହଁ।
ଯୋଉ ହରିୟାଣା ଗାଈ ମିଳୁଛି, ହଁ, ଯୋରା ଦଉଛନ୍ତି 25-30 ଲିଟର ଲାଗି, ସେ ଗାଈ ରଖିବି, ଅଧିକ କ୍ଷୀର ବିକିବି ଆଉ ବଡ ଲୋକ ହେବି।
ହଁ। ହଁ। ଆରେ ମକୁନ୍ଦା।
ଓ।
ଆରେ ତୁ ଗାଈ ଚର ଚର ଆସିକି ସନ୍ଧ୍ୟା ହେଲାଣି।
କଣ କହୁଛ, ସନ୍ଧ୍ୟା ହେଇଗଲାଣି?
ହଁ।
ହଁ,
ତେଣୁ ଗାଈ ଗୁରାକୁ ଓଡ଼େଇକି ସବୁ ଗୁହାଳକୁ ନେଇକି ଯା।
ହଁ, ଏରାକୁ ଗୁହାଳେ ବାନ୍ଧି ଦେବି, ଚାଲ।
ହଁ।
ବେଶ, ପ୍ରବେଶିଲି ଲଙ୍କା ଗଡ଼ ମଧ୍ୟେ। ଏକ ବିକଟଳ ରୂପ ଲହ ଲହ ଜିଉ ଆସୁଅଛି ମୋହର ନିକଟେ। ଦେଖିବା କଣ କରୁଛି। ଜୟ ଶ୍ରୀ।